कितने आदमी थे? तेरा क्या होगा कालिया, जो डर गया समझो मर गया। सिर्फ डायलॉग ହିଁ କାଫି। ବ୍ଲକବଷ୍ଟର ଶୋଲେ ଫିଲ୍ମର ଏ ଡାଇଲଗ ଆଉ ଦୁର୍ଦ୍ଦଶ ଗବରକୁ କିଏ ବା ଭୁଲି ପାରିବ? କାଳଜୟୀ ଡାଇଲଗ, ଜୀବନ୍ତ ଅଭିନୟ, ଯାଦୁକରୀ ଅଭିନୟରେ ଚରିତ୍ର ସବୁ ହୋଇଉଠୁଥିଲେ ଜୀବନ୍ତ। ଆକ୍ସନ, ରୋମାନ୍ସ, କମେଡି, ଡ୍ରାମା ସବୁଥିରେ ସୁପରହିଟ୍ ଥିଲେ ସମସ୍ତ ଚରିତ୍ର। ହେଲେ ଫିଲ୍ମର କ୍ଲାଇମାକ୍ସରେ ଗବର ଆରେଷ୍ଟ ହେଲା ନା ମରିଗଲା? ଯଦି ମୃତ୍ୟୁ ହେଲା, ତାକୁ କିଏ ମାରିଲା? ପୋଲିସ, ବୀରୁ ନା ଠାକୁର? ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଫିଲ୍ମର ଅସଲ କ୍ଲାଇମାକ୍ସ। ଶୋଲେ ଅନକଟ୍ରେ ପ୍ରତିଶୋଧରେ ଜଳୁଥିବା ଠାକୁର ହିଁ ଗବରକୁ ମାରିଛନ୍ତି। ଏହାର ଖୁଲାସା କରିଛନ୍ତି କିମ୍ବଦନ୍ତୀ ସଂଳାପକାର ଜାଭେଦ ଅଖ୍ତର। ଶୋଲେ ରିଲିଜକୁ ପୂରିଛି 50 ବର୍ଷ। ନୂଆ ବର୍ଷରେ ରିଲିଜ୍ ହେବ ଶୋଲେର ଅନକଟ୍ ଭର୍ସନ। ଫିଲ୍ମଠାରୁ କିଛି ଭିନ୍ନ ଏଥିରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ଜାଭେଦ।
जनवरी में पूरे हिंदुस्तान में रिलीज हो रही है पिक्चर और अपने ओरिजिनल एंड के साथ। हुआ ये था कि this film was release during emergency.
1975 ମସିହା ଅଗଷ୍ଟ 15 ତାରିଖରେ ରିଲିଜ୍ ହୋଇଥିଲା ଆଇକନିକ୍ ଫିଲ୍ମ ଶୋଲେ। ଫିଲ୍ମର କାହାଣୀକୁ ଲେଖିଥିଲେ ସଲିମ ଜାଭେଦ। ରମେଶ ସିପିଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ଅମିତାଭ ବଚ୍ଚନ, ଜୟା ଭାଦୁରୀ, ଧର୍ମେନ୍ଦ୍ର, ହେମା ମାଳିନୀ, ସଞ୍ଜୀବ କୁମାର ଏବଂ ଅମଜାଦ ଖାନଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଫିଲ୍ମର ମୂଳ ସଂସ୍କରଣରେ ଡାକୁ ଗବର ସିଂଙ୍କୁ ଠାକୁର ନିଜର କଣ୍ଟା ଜୋତାରେ ଦଳି ହତ୍ୟା କରିଥିଲେ। କିନ୍ତୁ ସେନ୍ସର ବୋର୍ଡ ଫିଲ୍ମରେ ଅଧିକ ହିଂସା ଥିବା ନେଇ ଆପତ୍ତି ଉଠାଇଥିଲା। ଶେଷରେ ରମେଶ ସିପି ଫିଲ୍ମର ଅନ୍ତିମ ସିନ୍କୁ ପୁଣି ସୁଟ୍ କରିଥିଲେ। ସଂଶୋଧିତ ଶେଷ ଦୃଶ୍ୟରେ ଗବର ସିଂଙ୍କୁ ଠାକୁର ହତ୍ୟା କରିନଥିଲେ।
और जब वो सेंसर बोर्ड में गई तो उन्होंने कहा कि ये जो कैरेक्टर है तो पुलिस ऑफिसर रह चुका है, रिटायर हुआ है, पुलिस ऑफिसर था, how can he take law into his own hand? हालांकि बेचारे के हाथ ही नहीं थे फिर भी। तो आप ठाकुर जो है वो गब्बर को मार नहीं सकता जान से, इसलिए कि वो एक लॉ अबाइडिंग सिटीजन है। तो सीन दोबारा शूट किया गया, पुलिस आई, पुलिस पकड़ के ले गई गब्बर को, लेकिन वो सीन जो ओरिजिनली शूट हुआ था उसमें ठाकुर हैड किल्ड गब्बर। तो अब जो रिलीज़ होगी वो ओरिजिनल एंड के साथ होगी।
ତେବେ 2022ରେ ରମେଶ ସିପିଙ୍କ ପୁଅ ଫିଲ୍ମର ପୁନଃ ସଂସ୍କରଣ ଲାଗି ମୁମ୍ବାଇସ୍ଥିତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଅନୁରୋଧ କରିଥିଲେ। ଏହାପରେ ଫିଲ୍ମର ଅନକଟ୍ ସିନ୍ଗୁଡ଼ିକର ପୁନଃ ସଂରକ୍ଷଣ ଲାଗି ଉଦ୍ୟମ କରାଯାଇଥିଲା। ଏବେ ରିଲିଜ୍ ହେବାର 50 ବର୍ଷ ପରେ ଫିଲ୍ମଟି 4K restore version ସହିତ ସିଲଭର ସ୍କ୍ରିନ୍ରେ ପୁଣି ଥରେ ଏଣ୍ଟ୍ରି ନେବାକୁ ଯାଉଛି। ଫିଲ୍ମଟି ସିନା ପୁଣି ଥରେ ରିଲିଜ୍ ହେବାକୁ ଯାଉଛି, ହେଲେ ସେ ଚର୍ଚ୍ଚିତ ଜୟ ବୀରୁ ଯୋଡ଼ି ଆଜି ଭାଙ୍ଗି ଯାଇଛି। ରିଲ୍ ଲାଇଫ୍ରେ ବୀରୁଙ୍କୁ ଛାଡ଼ି ଜୟ ଚାଲିଯାଇଥିଲେ, ହେଲେ ଆଜି ରିଅଲ୍ ଲାଇଫ୍ରେ ଜୟଙ୍କୁ ଛାଡ଼ି ବୀରୁ ଚାଲିଯାଇଛନ୍ତି। ବଲିଉଡ୍ର ହିମାନ ଧର୍ମେନ୍ଦ୍ର ଆଉ ନାହାନ୍ତି। ତାଙ୍କ ଅଭିନୟକୁ ଝୁରୁଛନ୍ତି ପ୍ରତିଟି ସିନେପ୍ରେମୀ। ଯେବେ ଯେବେ ବନ୍ଧୁତାର କାହାଣୀ କଥା କୁହାଯିବ, ଜୟ ବୀରୁଙ୍କ ବନ୍ଧୁତା ମନେ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରମେଟକମ୍।